ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଚଡି କୁମାରସ୍ୱାମୀ। ଶପଥ ଗ୍ରହଣ ଉତ୍ସବରେ ଦେଶର ସମସ୍ତ ଅଣ ବିଜେପି ଦଳର ନେତା ସାମିଲ। ଆସନ୍ତାକାଲି ବହୁମତ ପରୀକ୍ଷା। ନିପା ଭାଇରସ ନେଇ ଓଡ଼ିଶାରେ ହାଇ ଆଲର୍ଟ। ସମସ୍ତ ମେଡିକାଲ କଲେଜକୁ ସତର୍କ ସୂଚନା ଜାରି। ଆତଙ୍କିତ ନ ହୋଇ ପରିବେଶ ସ୍ୱଚ୍ଛ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କାଳବୈଶାଖୀ ବର୍ଷାରେ ଜନଜୀବନ ବେହାଲ। ରେଲୱେ ତାର ଛିଣ୍ଡି ରେଳ ଚଳାଚଳ ବାଧାପ୍ରାପ୍ତ, ବିମାନ ସେବା ଅଚଳ। ଏସ୍ଆରସିଙ୍କ ସୂଚନା, ମେ ମାସରେ ଏଭଳି ବର୍ଷା ଅସ୍ୱାଭାବିକ। ମୋଦିଙ୍କ ରିପୋର୍ଟ କାର୍ଡକୁ ସମାଲୋଚନା। କଂଗ୍ରେସ କହିଲା, 4 ବର୍ଷରେ ଓଡ଼ିଶା ପ୍ରତି ହୋଇଛି ଚରମ ଅବହେଳା। ଲୋକଙ୍କ ମନ ଭୁଲାଇବାକୁ ଏହା ଏକ ପ୍ରୟାସ କହିଲା ବିଜେଡି। ଜିଲ୍ଲା ପରେ ବ୍ଲକ ସ୍ତରରୁ ଆରମ୍ଭ ହେଲା ଆମ ଗାଁ ଆମ ବିକାଶ। ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ। 4 ବ୍ଲକର 108 ପଞ୍ଚାୟତକୁ 29 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ଏବଂ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାଇଁ କାଲିଠାରୁ ଅନଲାଇନ୍ ଫର୍ମ ଫିଲ୍ଅପ୍। ମେ 31 ଯାଏଁ ଚାଲିବ ପ୍ରକ୍ରିୟା। ଜୁନ୍ 22ରୁ ପରୀକ୍ଷା। ପ୍ରଥମ ଥର ପାଇଁ ଅଲଗା ଦିନରେ ତୃତୀୟ ଭାଷା ପରୀକ୍ଷା।